ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ତୁମର ମନେ ଥିବ, ପୂର୍ବ ଭିଡ଼ିଓ ଦେଖି ଆମେ ଚାରିକୋଣିଆ ଓ ଅଣ୍ଡାକୃତି ଭଳି ଦୁଇଟି ଲେଖା ଜିନିଷର ନାମ ଲେଖିଥିଲେ। ଏବେ ଆସ ଦେଖିବା ଅନୁ ଖରାରେ ବାହାରକୁ ନ ଯାଇ ଘରେ ବସି କଣ କରୁଛି। ଅନୁର ଖରା ଛୁଟି ଚାଲିଥାଏ। ଛୁଟିରେ ତାର ମାଉସୀଙ୍କ ଦୁଇ ଝିଅ ତାଙ୍କ ଘରକୁ ଆସିବେ ବୋଲି ମାଉସୀ ଫୋନ କରି କହିଲେ। ମା ଘର ସଫା କରିବା ପାଇଁ ବାହାରିଲେ। ଅନୁ ତା ମାଙ୍କୁ କହିଲା, ମା, ମୁଁ ବି ତୁମ ସହ ମିଶି ଘର ସଫା କରିବି। ମା ହସି କହିଲେ, ଅନୁ, ତୁ ମୋ ସହ ଶୋଇବା ଘର ଓ ରୋଷେଇ ଘର ସଫା କରିବୁ। ତା ପୂର୍ବରୁ ତୁ ଶୋଇବା ଘରେ ଓ ରୋଷେଇ ଘରେ ଥିବା ସବୁ ଜିନିଷର ନାମ ଏକ କାଗଜରେ ଲେଖ। ଅନୁ ପ୍ରଥମେ ଶୋଇବା ଘରକୁ ଗଲା। ସେଠାରେ ଥିବା ସବୁ ଜିନିଷ ଗୁଡ଼ିକ ଦେଖି ଖାତାରେ ଲେଖିଲା। ତାପରେ ରୋଷେଇ ଘରକୁ ଗଲା। ସେଠାରେ ଥିବା ଜିନିଷ ଗୁଡ଼ିକ ଦେଖି ସେଗୁଡ଼ିକର ନାମ ଖାତାରେ ଲେଖିଲା। ଏହାପରେ ମାଙ୍କୁ ସଫା କରିବାରେ ସାହାଯ୍ୟ କରିଲା। ତୁମେ କଣ ଭାବୁଛ, ଅନୁ କେଉଁ ସବୁ ଜିନିଷର ନାମ ଖାତାରେ ଲେଖିଥିବ? ତୁମେ ଯାହା ଭାବୁଛ ସେଗୁଡ଼ିକର ଏକ ତାଲିକା କର। ତୁମ ପାଇଁ କାମ: ତୁମ ରୋଷେଇ ଘରେ ଓ ଶୋଇବା ଘରେ ଥିବା ଜିନିଷ ଗୁଡ଼ିକର ନାମ ତାଲିକା କର। ସ୍କୁଲ ଖୋଲିଲେ ଏହି ତାଲିକାଟା ନେଇ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।